ନମସ୍କାର, ମୁଁ ଦେବୀପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ହୋମ୍ ଶାନ୍ତିର ସୁନ୍ଦର ପରିସରକୁ। ଜୀବନର ସୂତ୍ର, ସେ ସୂତ୍ରକୁ ଜାଣିବା ଆଉ ଚିହ୍ନିବା ସମସ୍ତଙ୍କ କଥା ନୁହେଁ। କାରଣ ଆପଣ ଯାହାଠୁ ସୁଖ ଆଶା କରିବେ, ସେ ହିଁ ବେଳେବେଳେ ଆପଣଙ୍କୁ ଦୁଃଖ ଦିଏ। ଆପଣ ଭାବିନଥିବେ ଇଏ ମୋତେ ଦୁଃଖ ଦେବ, କିନ୍ତୁ ସେ ଆପଣଙ୍କୁ ଦୁଃଖ ଦେବ। ସୁଖର ଆଶାରେ ଦୌଡ଼ିଥିବେ, ଆପଣ ଭାବିଥିବେ ଇଏ ମୋତେ ଦୁଃଖ ଦେବ, କିନ୍ତୁ ହଠାତ୍ ସେ ବଦଳିଯିବ ଆଉ ସେ ଆପଣଙ୍କ ପାଇଁ ସୁଖର କାରଣ ହେବ। ଆପଣ ଏ ପର୍ଯ୍ୟନ୍ତ ଜୀବନର ଯେତିକି ଅଧ୍ୟାୟ ଭୋଗିଛନ୍ତି, ଆପଣ କୁହନ୍ତୁ ଯେ ପରମାନେଣ୍ଟ ଶତ୍ରୁ କେହି ନୁହନ୍ତି, ପରମାନେଣ୍ଟ ମିତ୍ର କେହି ନୁହନ୍ତି। ସେ ଯେଉଁ ଚରିତ୍ରରେ ଥାଆନ୍ତୁ, ମନ କେତେବେଳେ ବଦଳିଯିବ କେହି କହିପାରିବେନି, ହୃଦୟ କେତେବେଳେ ବଦଳିଯିବ କେହି କହିପାରିବେନି। କିନ୍ତୁ ଏ ସବୁ ବଦଳିବା ଭିତରେ ଜଣେ ବଦଳନ୍ତିନି, ସେ ହେଲେ ଈଶ୍ୱର। ଆଉ ଈଶ୍ୱରଙ୍କ ସୃଷ୍ଟିକୁ ସୁରକ୍ଷା ଦେବା, ସୁନ୍ଦର କରିବା ପାଇଁ ଆମକୁ ସେ ପଠେଇଛନ୍ତି। ଇଏ ଚିନ୍ତାଧାରା ଆମ ଭିତରେ ରହିବା ଦରକାର। ଯଦି ଏ ଚିନ୍ତାକୁ ନେଇ ଆମେ ଆଗକୁ ବଢ଼ିବା ଯେ ଈଶ୍ୱର ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି ସେ ଦାୟିତ୍ୱଟିକୁ ମୋତେ ତୁଲେଇବାର ଅଛି, ତାହେଲେ ଦୁନିଆ ସାରା ଶାନ୍ତିରେ ରହିବ, ଆମ ଘର, ଆମର ହୋମ୍ ବି ଶାନ୍ତି ରହିବ। ସେଇଥିପାଇଁ ତ ଆପଣଙ୍କ ଘରୁ ଶାନ୍ତିର କାରଣ ଖୋଜିବା, ଦୁଃଖର କାରଣକୁ ହଟେଇବା ପାଇଁ ନନ୍ଦିଘୋଷ ଟିଭିର ଏ ସୁନ୍ଦର ପରିକଳ୍ପନା, ଯାହାର ନାଁ ହେଉଛି ହୋମ୍ ଶାନ୍ତି। ଆଜି ହୋମ୍ ଶାନ୍ତିର ଯାତ୍ରା ଜିତୁରଞ୍ଜନ ପାଣିଗ୍ରାହୀଙ୍କ ଘରକୁ। ଚିଠି ଆସିଛି ଭିଙ୍ଗାରପୁର ପଣ୍ଡାସାହିରୁ, ଯାହା ଖୋର୍ଦ୍ଧା ଜିଲ୍ଲାର ଅନ୍ତର୍ଗତ। ଚାଲନ୍ତୁ ଯିବା। ହୋମ୍ ଶାନ୍ତିକୁ ଆପଣ ଚିଠି ଲେଖିଥିଲେ।
ଆଜ୍ଞା।
ସେ ଚିଠିର ସମ୍ମୋହନୀ ଆଉ ସେ ଶବ୍ଦ ଭିତରେ ଥିବା ଦୁଃଖର ଅନ୍ତାକ୍ଷରୀ ଶୁଣି ଆମେ ସମସ୍ତେ ଅଭିଭୂତ ହେଲୁ।
ଆଜ୍ଞା।
ନାଇଁ, ଯିବା ଦରକାର, ଦେଖିବା ଦରକାର କ'ଣ ଅଛି ସମସ୍ୟା, ସତରେ ସମସ୍ୟାର କାରଣ କିଛି ଘରେ ଅଛି ନା ନାହିଁ।
ଆଜ୍ଞା ସାର୍, ବହୁତ।
ହୋମ୍ ଶାନ୍ତି ଦେଖନ୍ତି ପ୍ରାୟ ବୋଧେ ସବୁବେଳେ ଦେଖନ୍ତି ଆପଣ?
ମୋର ବିଶ୍ୱାସ, ମୁଁ ବି ବହୁତ ଦେଖେ।
ଆମେ ଯିବା ଆପଣଙ୍କ ଘରକୁ, ଦେଖିବା କ'ଣ ଅଛି ସମସ୍ୟା। ଆପଣଙ୍କ ଘର ହେଉଛି ସାଉଥ ଡିରେକ୍ସନର, ଦକ୍ଷିଣାଭିମୁଖୀ। କିନ୍ତୁ ଟେକ୍ନିକାଲି କଥା ହେଲା ଯେ ଆମେ ଯାହା ଦେଖୁଛେ, ଅନୁଭବ କରୁଛେ, ସାଉଥ ଟିକେ ମୁଭମେଣ୍ଟରେ ଅଛି। ତ ହୁଏତ ଏଇଟା ବିଦିଶା, ହଁ ବିଦିଶା। ତ ଆମେ ପୁରା ସାଉଥ ୱେଷ୍ଟ ଜୋନ୍ର ଏଣ୍ଟ୍ରାନ୍ସ ପାଉଛେ ଏଟାକୁ। ଯେଉଁ ଏଣ୍ଟ୍ରାନ୍ସକୁ ବାସ୍ତୁ ମନା କରେ, ଏଇଟା ହେଉଛି ସେଇ ଟାଇପ୍ର ଏଣ୍ଟ୍ରାନ୍ସ। ତାମାନେ ଆପଣଙ୍କ ଘରର ଗୋଟିଏ କୋଣ ଦକ୍ଷିଣ ଆଉ ଗୋଟିଏ କୋଣ ପଶ୍ଚିମ।
ଆଜ୍ଞା।
ଆମେ ଯେଉଁଠି ଛିଡ଼ା ହେଇଛେ ଏଇଟା ହେଉଛି ସାଉଥ ୱେଷ୍ଟ ଜୋନ୍ର ପରିଧି ଭିତରେ ଅଛି। ତ ନୈଋତ୍ୟ କୋଣ ମାନେ ଏଣ୍ଟ୍ରାନ୍ସ ବୋଲି କହିବା। ଯିବା ଘରକୁ। ସଂସାରର ନିୟମରେ ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୁଅନ୍ତି, ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ଅତଃ ନିର୍ଦ୍ଦିଷ୍ଟ ଗୋଟିଏ ଜାଗାରୁ ମିଠା କୋଳି ମିଳେ, ନିର୍ଦ୍ଦିଷ୍ଟ ଗୋଟିଏ ଗଛର କୋଳି ଖଟା ଲାଗେ। ନିର୍ଦ୍ଦିଷ୍ଟ କେଉଁ ଗଛରେ କଣ୍ଟା ଥାଏ, ନିର୍ଦ୍ଦିଷ୍ଟ କେଉଁ ଗଛର ମସୃଣ ଥାଏ, ହରାଭରା ଥାଏ। ଇଏ ହେଉଛି ସଂସାରର ରୀତି। କିନ୍ତୁ ଜୀବନର ରୀତି ଏଇଆ ଯେ ଯେଉଁ ମଣିଷ ଆମକୁ ସୁଖ ଦେଉଥାଏ, ବେଳେବେଳେ ସେଇ ମଣିଷ ବି ଆମ ଦୁଃଖର କାରଣ ହୁଏ। କାରଣ ଇଏ ହେଉଛି ଜୀବନର ଦିଗ, ଇଏ ହେଉଛି ଜୀବନର ସୂତ୍ର। ଆମ ସହିତ ଅଛନ୍ତି ଏମିତି ଜଣେ ବନ୍ଧୁ ଯିଏ ଆମକୁ ନିମନ୍ତ୍ରଣ କରିଛନ୍ତି। ସେ କୌଳିକ ବୃତ୍ତି ଭାବରେ ନିଜର ଯଜନ ଯାଜନକୁ ଗ୍ରହଣ କରିଛନ୍ତି। ବୃତ୍ତିରେ ସେ ପୂଜାପୂଜି କରନ୍ତି, ହୋମ୍ ଶାନ୍ତି ଦେଖନ୍ତି, ବାସ୍ତୁଶାସ୍ତ୍ରରେ ବିଶ୍ୱାସ ରଖନ୍ତି। ଆମ ସହିତ ଅଛନ୍ତି। ହୋମ୍ ଶାନ୍ତି ଦେଖନ୍ତି ଆପଣ?
ଆଜ୍ଞା ସାର୍।
ଭଲ ଲାଗେ?
ଆଜ୍ଞା।
ପୂଜାପୂଜି ବି କରନ୍ତି?
ଆଜ୍ଞା।
ପଢ଼ାପଢ଼ି କ'ଣ ରହିଲା?
ସାର୍, ଗ୍ରାଜୁଏସନ୍ କରିଛି, କମ୍ପ୍ୟୁଟର କରିଛି।
ଆପଣ ଚିଠିରେ ଲେଖିଥିଲେ ଗୋଟେ ପୁଅ।
ଆଜ୍ଞା ସାର୍।
ଗୋଟିଏ ପୁଅ ଆପଣ?
ଆଜ୍ଞା।
ଭଉଣୀ ଅଛନ୍ତି?
ଭଉଣୀ ଗୋଟିଏ, ସେ ବିବାହ ହେଇଯାଇଛନ୍ତି।
ବାହାଘର ଆପଣ କେମିତି ଏକା ଚଳୁଛନ୍ତି?
12-13 ବର୍ଷ ହେଲାଣି। ସେ ଏମିତି ଦୁଃଖ ସୁଖ ଚଳୁଛି। ରହିବାକୁ ଟିକେ ଘରେ ଭଲ ଲାଗୁନି, ଘର ଟିକେ ଏମିତି ଅଶାନ୍ତି ରହୁଛି, ଏକୁଟିଆ।
ମାନେ ସଂସାରରେ ଆପଣ ଏକା?
ଆଜ୍ଞା।
ବାବା, ଆପଣ ଚିଠିରେ ଲେଖିଥିଲେ ଯେ ମୋ ଏ ଘର ବାବା ମାଙ୍କର ଅକାଳ ମୃତ୍ୟୁ ହେଇଥିଲା।
ଆଜ୍ଞା।
ହେଇଯାଇଥିଲା। ଘର ଛାତ ପଡ଼ିଲା ପରେ ବର୍ଷେ ଯାଇନି ବାବା ଚାଲିଗଲେ। ଆଜି 4 ବର୍ଷ ହେଲାଣି। ତାପରେ ଧୀରେ ଧୀରେ ଘର, ପୁରୁଣା ଘର ଭାଙ୍ଗିକି ଧୀରେ ଧୀରେ ଘର ଫିନିସିଂ କଲାବେଳକୁ ବୋଉ ଚାଲିଗଲା। ଏଇ ବର୍ଷେ ହେବ। କିଛି ନଥିଲା, ହଠାତ୍ ଘରଟା ଆଗକୁ ବଢ଼ିଲା ଟିକେ ଏମିତି, ତାପରେ ବୋଉ ଏମିତି ହେଇଗଲା ହଠାତ୍। ମୁଁ ଏଇନେ ଏକୁଟିଆ ବର୍ତ୍ତମାନ।
ବାପା ନାହାନ୍ତି, ମା ନାହାନ୍ତି, ଜୀବନ ଅସହ୍ୟ ଲାଗେନି?
ଆଜ୍ଞା ସାର୍, ବହୁତ।
ବାପା ନାହାନ୍ତି, ମା ନାହାନ୍ତି, ଆପଣ ଭୁଲ କଲେ କେହି କହିବାକୁ ନାହିଁ, ଠିକ୍ କଲେ କେହି କହିବାକୁ ନାହିଁ।
ଆଜ୍ଞା।
ବେଳେବେଳେ ରାତିରେ ନିଦ ହେଉନଥିବ।
ରାତିରେ ଟୋଟାଲ ରହି ହେଉନି, ରହୁନି ଘରେ, ଭଲ ଲାଗୁନି।
ଜୀବନ ଗୋଟେ ଯେମିତି ଅସଜଡ଼ା ସୂତ୍ର ଭଳି ଲାଗୁଥିବ। ମାନେ ଈଶ୍ୱର ମୋତେ କାହିଁ ଏମିତି କଲେ, ବାପାଙ୍କୁ ନେଲେ, ମାଆକୁ ନେଲେ, ମୋତେ ଏକା ଛାଡ଼ିଦେଲେ, ଏତେ ବଡ଼ ଘର ଭିତରେ ମୁଁ ଏକା ଅଛି, ମୋ ଜୀବନର ଅର୍ଥ କ'ଣ, ମାନେ କ'ଣ? ଈଶ୍ୱର କରନ୍ତୁ ଆପଣଙ୍କ ଆଖି କଣରେ ଜକେଇ ଆସୁଥିବା ଲୁହ ଈଶ୍ୱର ନେଇଯାଆନ୍ତୁ। ଯେ ଜୀବନରେ ଯେଉଁଠି ଆମେ ସୁଖ ଖୋଜିବା, ସେ ଆମକୁ ଦୁଃଖ ଦେବ। ଆଉ ଆମ ଜୀବନଟା ଗୋଟେ ଏମିତି, ଆମେ ଯାହାକୁ ଭଲ ପାଇବା, ଆମେ ମରିଗଲା ପରେ ସେଇ ଲୋକମାନେ ଯିବେ ଆମକୁ ଦାହ କରିବେ। ଆଉ ଘରକୁ ଆସିଲା ପରେ ଆମ ଜିନିଷପତ୍ର ସବୁ ଫୋପାଡ଼ିକି କହିବେ, କାଳେ ସେ ଉର୍ଜା ଆମ ସହିତ ଅଛି କି? ତ ଯିଏ ଗଲା ଆମେ ତାକୁ ଭୁଲି ଯିବାକୁ ପଡ଼ିବ, ଖାଲି ତାଙ୍କ ସ୍ମୃତିକୁ ପାଥେଇ କରି ଆଗକୁ ଯିବାକୁ ପଡ଼ିବ। କିନ୍ତୁ ଯେଉଁ ଦୁଇଟା ସମ୍ପର୍କ ଈଶ୍ୱର ଆପଣଙ୍କଠୁ ନେଇଛନ୍ତି, ସେ ଦୁଇଟା ସମ୍ପର୍କ ଆଉ ଖୋଜିଲେ ବି ମିଳିବନି। ବାପା ଆଉ ମା, ମାଟି ଆଉ ଆକାଶ ବିନା ତ ଜୀବନ ନାହିଁ। ଚାଲ ଆମେ ସୂତ୍ର ଖୋଜିବା, ତମ ଅବଶିଷ୍ଟାଂଶ ଜୀବନ କେମିତି ସୁଖମୟ ହଉ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା ଆଗରୁ ମୁଁ ଦେଖେଇବାକୁ ଚାହିଁବି ଏ ଘରର ସାମ୍ନା ଏଣ୍ଟ୍ରାନ୍ସ କେଉଁ ପଟକୁ ଅଛି। ଚାଲନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ଆମେ ବାସ୍ତୁର ବିଭିନ୍ନ ଦିଗ ଉପରେ ଆଲୋଚନା ପର୍ଯ୍ୟାଲୋଚନା କରୁଥିଲା ବେଳେ ସବୁଠୁ ବଡ଼ କଥା ଥାଏ ଆମ ଘରର ଏଣ୍ଟ୍ରାନ୍ସ ବା ପ୍ରବେଶ ପଥ। ଆମେ କହେ ଯେ ସବୁ ପଟରେ ଆପଣ ଯିବେ, ଯାଆନ୍ତୁ, ବାସ୍ତୁ ଆପଣଙ୍କୁ ପରମିସନ୍ ଦେଉଛି ଯିବା ପାଇଁ, କିନ୍ତୁ ସାଉଥ୍ ୱେଷ୍ଟ ଜୋନ୍ର ଏଣ୍ଟ୍ରାନ୍ସ ସବୁବେଳେ ଆମ ଉପରେ ବ୍ୟାଡ୍ ଇଫେକ୍ଟ ପକାଏ। ତ ଏଇଠି କ'ଣ ହେଇଛି ନା, ଆମେ ଯେଉଁ ଜାଗାରେ ଛିଡ଼ା ହେଇଛେ ସେ ଜାଗାର ଏଣ୍ଟ୍ରାନ୍ସ ହେଲା ସାଉଥ୍ ୱେଷ୍ଟ। ଏ ଜାଗା ହେଉଛି ବିଦିଶା। ବିଦିଶା ମାନେ ଗୋଟେ ପଟେ କର୍ଣ୍ଣର ହେଉଛି ସାଉଥ୍, ଗୋଟେ ପଟେ କର୍ଣ୍ଣର ହେଉଛି ୱେଷ୍ଟ। ଆମେ ଏଇଠି ଚାହିଁଲେ ବି ୟାର କୌଣସି ସମାଧାନର ସୂତ୍ର ବାହାର କରିପାରିବା ନାହିଁ। ତ ଆମେ ଏଇଟାକୁ ସାଉଥ୍ ୱେଷ୍ଟ ବୋଲି କହିବା। ଏଇଠି ଗୋଟେ କଥା କରାହେଇଛି କ'ଣ ନା, ଇଏ ଘରର ପୁରା କନେକ୍ସନ୍ ଆମେ ଗୋଟେ ପାଚେରୀ କରି ସେ ଘର ସାଙ୍ଗେ କରିଛେ। ଠିକ୍ ବାବା, ଇଏ ଘର ଆରମ୍ଭ ହୋଇଛି ସେଠୁ। ଯେତେବେଳେ ଆପଣ ପୁରୁଣା ଘର କରିଛନ୍ତି, ଆପଣ ପୁରୁଣା ଘରକୁ ଆଡ଼କୁ ଘୁଞ୍ଚେଇ ଦେଲେ।
ପୁରୁଣା ଘର ସାର୍ ଏଇ ପର୍ଯ୍ୟନ୍ତ ଥିଲା।
ନାଇଁ, ନୂଆ ଘର ଯେଉଁ କରିଛନ୍ତି, ଆପଣ ନୂଆ ଘର ଘୁଞ୍ଚେଇ ଦେଲେ। ଏ ଘର କ'ଣ କଲେ ନା, ଏଇଠୁ ଆରମ୍ଭ କଲେ। ତ ଏଇଟା ସାଉଥ୍ ୱେଷ୍ଟ, ଇଏ କର୍ଣ୍ଣର ହେଲା ସାଉଥ୍ ଇଷ୍ଟ, ଦେନ୍ ଆମେ ନର୍ଥ ଇଷ୍ଟ ପଛରେ ପାଇଲେ।
ଆମ ଏଇ ଯେଉଁ ଏଣ୍ଟ୍ରିଟା ଏପଟେ ଥିଲା, ସେଇଟା ଆମେ ବୁଝି ଦେଇକି ଏପଟଟା କଲୁ ସାର୍।
ଠିକ୍, କିନ୍ତୁ ବାବା ଏଠି କଲେ ଯେଉଁ ଏନର୍ଜି, ସେଇଠି ବି କଲେ ସେଇ ଏନର୍ଜି, କାରଣ ଏଇଟା ପୁରାଟା ହେଉଛି ନୈଋତ୍ୟ।
ଆଜ୍ଞା, ମାନେ
ଏଇଟା ବି ନୈଋତ୍ୟ, ସେଇଟା ବି ନୈଋତ୍ୟ। କାହିଁକି ନା ଆପଣଙ୍କର ଏଠି କଣ ଗୁଡ଼ାକ ଦିଗ, ଦିଗ ଗୁଡ଼ାକ କଣ, ଦିଗ ଗୁଡ଼ାକ ହେଉଛି କଣ, କଣ ଗୁଡ଼ାକ ହେଉଛି ଦିଗ। ତ ଏଠି ଆମେ ଯେଉଁଠି ବି ଏଣ୍ଟ୍ରାନ୍ସ କରିବା, ସେଇଟା ହେଉଛି ନୈଋତ୍ୟ। ସେଠି ଥିଲା ଭୁଲ ଥିଲା, ଏଠି ଅଛି ଭୁଲ ଅଛି, ଠିକ୍ କରିବାର ବାଟ ଆମ ପାଖରେ ନାହିଁ। ଆମେ ଖାଲି ତାର ଯାହା ପ୍ରତିକାର କରିବା। ପ୍ରଥମ ବାସ୍ତୁ ସୂତ୍ର ହେଲା ଯେ ଆମେ ଯେଉଁ ଜାଗାରେ ଛିଡ଼ା ହେଇଛେ, ଏ ଜାଗାର ଏଣ୍ଟ୍ରାନ୍ସ ବା ପ୍ରବେଶ ପଥ, ଏଇଟା ହେଉଛି ନୈଋତ୍ୟ କୋଣ ବା ଏଣ୍ଟ୍ରାନ୍ସଟାକୁ ଆମେ ନୈଋତ୍ୟ ବୋଲି କହୁଛେ। ଏଇଟା ହେଉଛି ଆମ ଘର ପାଇଁ ଗୋଟେ ବଡ଼ ବାସ୍ତୁ ଦୋଷଟି। ପୂର୍ବରୁ ସେପଟେ ଥିଲା, ସେଟା ବହୁତ ବେଶୀ ଅସୁବିଧା ଥିଲା। ଏବେ ଯେଉଁଠି ଅଛି ସେଟା ମଧ୍ୟ ଠିକ୍ ନାହିଁ। ଆମେ ବିନା ପ୍ରତିକାରରେ ଏଠି ଏଣ୍ଟ୍ରାନ୍ସ କରିପାରିବାନି। ମୁଁ ଆପଣଙ୍କୁ ଟିକେ ଟେଷ୍ଟ କରି ଦେଖେଇବାକୁ ଚାହିଁବି ଯେ ପ୍ରକୃତରେ ୟାର ଏନର୍ଜି କେତେ ଅଛି। ଆମେ ଏ ଜାଗାରେ ଏନର୍ଜି ଟେଷ୍ଟ କରିବା। ଦେଖନ୍ତୁ, ୟାର ମୁଭମେଣ୍ଟ ଦେଖୁଛନ୍ତି?
ଆଜ୍ଞା।
କେତେ ସ୍ପିଡ଼ରେ ମୁଭ୍ କରୁଛି।
ଆଜ୍ଞା।
ତ ଏଇଟା ହେଉଛି ଏ ଜାଗାର ଏନର୍ଜି। ଆମେ ଟିକେ ମୁଭ୍ କରିଯିବା, ଆମେ ଏ ଜାଗାରେ ଏନର୍ଜି ଦେଖୁଛେ। ଦେଖନ୍ତୁ, ଷ୍ଟେବଲ୍ ଷ୍ଟେବଲ୍। ମୁଭ୍ କରେଇବା, ମୁଭ୍ କରୁଛି କି?
ନାଇଁ।
ଆମେ ଯଦି ଷ୍ଟ୍ରେସ୍ ଦେଉଛେ, ସେ ମୁଭ୍ କରୁଛି। ନହେଲେ ସାଇଲେଣ୍ଟ। ଏଗେନ୍ ଏଇଠିକୁ ପଳେଇ ଆସିବା। ଏଠି ଦେଖନ୍ତୁ।
ଆଜ୍ଞା, ଏଠି ପ୍ରବଳ ମୁଭ୍ କରୁଛି।
ତ ମୁଭ୍ କରିବା ଅର୍ଥ ହେଉଛି that is called negativity.
ଯେତେବେଳେ ଇଏ ନକାରାତ୍ମକ ଉର୍ଜାକୁ ଧରେ, ସେତେବେଳେ ସେ ମୁଭ୍ କରିବା ଆରମ୍ଭ କରେ। ଯେତେବେଳେ ସେ ନକାରାତ୍ମକ ଉର୍ଜାକୁ ଛାଡ଼ିଦିଏ, ସକାରାତ୍ମକ ଉର୍ଜା ଧରେ, ସେ ମୁଭ୍ କରିବା ବନ୍ଦ କରିଦିଏ। ତ ଆମେ ପ୍ରଥମ ସୂତ୍ରରେ ପାଇଲେ ଯେ ଆପଣଙ୍କ ଏଣ୍ଟ୍ରାନ୍ସଟି ଟିକେ ଅସୁବିଧା ଭିତରେ ଅଛି ବା ଏଇଟା ଠିକ୍ ନାହିଁ ବୋଲି ଆମେ କହିବା। ଆପଣ ଦେଖୁଥିଲେ ଘରର ପ୍ରବେଶ ପଥ, ଯାହା ସାଉଥ ୱେଷ୍ଟ ଜୋନ୍ରେ ଅଛି। ଏବେ ଆସନ୍ତୁ, ଯେଉଁ ନୂଆ ଘର କରିଛନ୍ତି, ନୂଆ ଘରର ପ୍ରବେଶ ପଥ ବି ଦେଖି ନେବା କେଉଁଠି ଅଛି। ସାର୍, ଆମେ ଯେଉଁଠି କରିଛେ ଷ୍ଟେୟାର ସିଡ଼ି, ଏଇଟା ହେଉଛି ନୈଋତ୍ୟ କୋଣର ଭାଗ, ଏଇଟା ଠିକ୍ ଅଛି। କିନ୍ତୁ ନୈଋତ୍ୟ କୋଣରେ ଏଣ୍ଟ୍ରାନ୍ସ କଲା ପରେ ଆମର କ'ଣ ଅସୁବିଧା ହେଲା ନା, ଏଠି ବି ଆମେ ନୈଋତ୍ୟ କୋଣରେ ଏଣ୍ଟ୍ରାନ୍ସ କଲେ, ଆମେ ଏଣ୍ଟ୍ରି ବି ନୈଋତ୍ୟ କୋଣରେ ଏଣ୍ଟ୍ରାନ୍ସ, ତ ଦୁଇଟା ଯାକ ଏଣ୍ଟ୍ରାନ୍ସ ଆପଣଙ୍କ ପାଇଁ କେଉଁଟା ବି ଠିକ୍ ନୁହେଁ। ଏଇ ଜାଗାଟା କ'ଣ?
ଯେ ଖାଲି ସିମେଣ୍ଟ ହେଇଯାଇଛି, ଲାଟ୍ରିନ୍ କରିଦେଇଛି।
ଆଚ୍ଛା, ଏଟା ଟାଙ୍କି ଫାଙ୍କି ତଳେ ନାହିଁ ତ?
ନାଇଁ ସାର୍, ସେଇଟା କୂଅଟା ପୁରୁଣା ଯୋଉ ଅଛି, ସେଟା ରହି ସମସ୍ତେ ବାହାରୁଛନ୍ତି ଦେଖିବାକୁ।
ଏଇ ଜାଗାରେ ଆମେ ଟିକେ ଏନର୍ଜି ଦେଖେଇ ନେବା।
ଆଜ୍ଞା।
ଆମେ ଯେତେବେଳେ ଏ ଜାଗାରେ ଏନର୍ଜି ଟେଷ୍ଟ କରୁଛେ, ଦେଖନ୍ତୁ, ଦେଖୁଛନ୍ତି?
ଆଜ୍ଞା।
ଏର ମୁଭମେଣ୍ଟ ଦେଖୁଛନ୍ତି?
ମୁଁ ବଡ଼ ଜୋରେ ଅଛି।
ତ ନିହାତି ଭାବେ ନେଗେଟିଭିଟି ଆମେ କହୁଛେ। ତେବେ ଏଠି ଆଉ ଗୋଟିଏ କଥା କ'ଣ ହେଲା ନା, ଆପଣ ଘରୁ ଏ ଘର ସାଙ୍ଗରେ ଯେଉଁ କାନ୍ଥଟି ଯୋଡ଼ିଲେ, ସେ କାନ୍ଥ ପଶ୍ଚିମ ପଟକୁ ବେଶୀ ମାଡ଼ିଲା।
ଆଜ୍ଞା।
ପଶ୍ଚିମ ପଟକୁ ମାଡ଼ିଲା। ଯେଉଁ ଗ୍ୟାପ୍ଟି ଆପଣଙ୍କର ନୁହେଁ, ସେ ଯେଉଁ ଗ୍ୟାପ୍ଟି ଆପଣ ନଷ୍ଟ କଲେ, ସେଇଟା ହେଉଛି ସାଉଥ ୱେଷ୍ଟ ଜୋନ୍ର ୱେଷ୍ଟ ଜୋନ୍। ତାମାନେ ଆପଣଙ୍କ ଘରର ପଶ୍ଚିମ ଦିଗ ନାହିଁ।
ଆଜ୍ଞା।
ପଶ୍ଚିମ ଦିଗଟା ହେଉଛି ଆଉ ଜଣଙ୍କର।
ଆଜ୍ଞା, ଏଇଠୁ ଅଛି।
ଆପଣ ଏଇଠୁ ଅଛି। ତ ଏଇ ଯେଉଁ ଜାଗାଟା ଗ୍ୟାପ୍ ହେଲା, ଯେଉଁ ଜାଗାଟା କଟିଲା, ଆମେ ତାକୁ ବାସ୍ତୁଶାସ୍ତ୍ର ମତରେ କହେ ବାସ୍ତୁ ପୁରୁଷର ପାଦ ଖଣ୍ଡିତ ହେଲା। ତ ପାଦ ଖଣ୍ଡିତ ହେଲେ ତାର ବିଭିନ୍ନ ପ୍ରକାର କାରଣ ଅଛି, ତାର ବିଭିନ୍ନ ପ୍ରକାର ବ୍ୟାଡ୍ ଇଫେକ୍ଟ ଅଛି, ନକାରାତ୍ମକ ଉର୍ଜା ଅଛି। ତ ଆମକୁ ସେଇ ଗ୍ୟାପ୍ଟିକୁ ବା ସେଇ ଗ୍ୟାପ୍ର ଦୋଷକୁ କାଟିବା ପାଇଁ ବିଭିନ୍ନ ପ୍ରକାର ରିମେଡ଼ି ଦେଇ ଯିବାକୁ ପଡ଼ିବ। ମୁଁ ଯାହା ଯାହା ଆଡ଼ଭାଇସ୍ ଦେବି ସେଟା କରିବେ। କିନ୍ତୁ ଆପଣଙ୍କ ଆଡ଼ଭାଇସ୍ ହେଲା, ଏଇ ଯେଉଁ ଏଣ୍ଟ୍ରାନ୍ସ ରହିଲା, ଏ ଏଣ୍ଟ୍ରାନ୍ସଟିକୁ ବନ୍ଦ କରି ଆପଣ ଆଉ ଯେକୌଣସି ଜାଗାରେ ଏଣ୍ଟ୍ରାନ୍ସ କରିପାରିବେ, କିନ୍ତୁ ଏ ଏଣ୍ଟ୍ରାନ୍ସଟା ଏଠି କରିବେନି। କାରଣ ଏକରେ ଆମେ ସିଡ଼ି ପାଇଲେ, ସିଡ଼ି ତଳେ ଏଣ୍ଟ୍ରାନ୍ସ କରିବା କଥା ନାହିଁ। ଦେନ୍ ଆମେ ନୈଋତ୍ୟ କୋଣ ପାଇଲେ, ଗୋଟିଏ ଦିଗରେ ନୈଋତ୍ୟ କୋଣରେ ଏଣ୍ଟ୍ରାନ୍ସ ଅଛି, ପୁଣି ଏଗେନ୍ ଆଉ ଗୋଟେ ଦିଗରେ ଆମେ ନୈଋତ୍ୟ କୋଣରେ ଏଣ୍ଟ୍ରାନ୍ସଟା କଲେ, ତ ଦୁଇଟା ଯାକ କେଉଁଟା ବି ଗ୍ରହଣୀୟ ନୁହେଁ। ଅକାଳ ମୃତ୍ୟୁ, ଅପମୃତ୍ୟୁର କାରଣ ଦୁଇଟା ଦିଗ ହେଇଥାଏ। ଏ ଘରେ ଉତ୍ତର ପୂର୍ବ ଦିଗରେ ଗୋଟିଏ ଲାଟିନ୍ ଦୀର୍ଘ ଦିନ ଧରି ଥିଲା, ଏବେ ବି ଅଛି ତାର ଭଗ୍ନାଂଶ।
ଆଜ୍ଞା।
ଗଛ ଫଛ ମାଡ଼ି ଯାଇଛି। ଆପଣ ଉତ୍ତର ପୂର୍ବ ଦିଗରେ ଲାଟିନ୍ କରିଛନ୍ତି ମାନେ ବାବା ମାଙ୍କର ଅପମୃତ୍ୟୁ ହେବ, ଏହା ବାସ୍ତୁ କହେ, ଯେଉଁଟା ଏଇଠି ଘଟିଛି। ପୂର୍ବରୁ ଆପଣ ଯେଉଁଠି ଦୁଆର କରିଥିଲେ, ସେ ଦୁଆରକୁ ବନ୍ଦ କରି ଆଉ ଗୋଟେ ଜୋନ୍କୁ ଆଣିଲେ, ଏଇଟା ଅଧା ଠିକ୍ ହେଲା। ଯେଉଁଠି ଥିଲା ତାହା ସମ୍ପୂର୍ଣ୍ଣ ଭୁଲ ଥିଲା।
ଆଜ୍ଞା।
ଯେଉଁଟା ହେଉଛି ସମ୍ପୂର୍ଣ୍ଣ ଭାବେ ନୈଋତ୍ୟ କୋଣ, ଆପଣ ହୁଏତ ହୋମ ଶାନ୍ତି ଦେଖିକି କିମ୍ବା ଆପଣଙ୍କୁ ଆଡ଼ଭାଇସ୍ କରିଛନ୍ତି, ଆପଣ ସେ ଦିଗଟିକୁ ବନ୍ଦ କରିଛନ୍ତି।
ଆଜ୍ଞା।
ଠିକ୍ ତ ବାବା?
ଆଜ୍ଞା।
ଏବେ ଯେଉଁ ଦିଗରେ କରିଛନ୍ତି ସେ ଦିଗ ଛଡ଼ା ଆଉ କେଉଁଠି ଏଣ୍ଟ୍ରାନ୍ସ କରିବାର କିଛି ସୂତ୍ର ନାହିଁ। ପୁଣି କ'ଣ କଲେ ନା, ଆପଣ ଏବେ ଯେଉଁଠି ଏଣ୍ଟ୍ରାନ୍ସ କଲେ, ଏ ଏଣ୍ଟ୍ରାନ୍ସକୁ ଏଇଠି ନ କରିକି ଯେଉଁଠି ଆପଣ କିଚେନ୍ କରିଛନ୍ତି ସେଇଠି କରିଥାନ୍ତେ।
ଆଜ୍ଞା।
ପୁଣି ମଝାମଝିକୁ ଆପଣ ପଳେଇ ଆସିଲେ। ଦେନ୍ ଆପଣ ସିଡ଼ି ତଳେ ଯେଉଁ ଏଣ୍ଟ୍ରାନ୍ସକୁ କଲେ, ସେ ଏଣ୍ଟ୍ରାନ୍ସଟି ମଧ୍ୟ ଭୁଲ ଅଛି।
ଆଜ୍ଞା।
ଆପଣଙ୍କୁ ମୁଁ ଦୁଇଟା ଆଡ଼ଭାଇସ୍ ଦେବି। ପ୍ରଥମ ଆଡ଼ଭାଇସ୍ ହେଲା ଯେ ଆପଣ ସିଡ଼ି ତଳେ ଯେଉଁ ଏଣ୍ଟ୍ରାନ୍ସ କରିଛନ୍ତି ତାକୁ ସବୁବେଳେ ବନ୍ଦ ରଖିବେ।
ଆଜ୍ଞା।
ଯେତେବେଳେ ଆବଶ୍ୟକ ପଡ଼ୁଛି ସେଟା ଖୋଲିବେ ଆଉ ବାହାରକୁ ଯିବେ। ଯେଉଁ ଲାଟିନ୍ ଉତ୍ତର ପୂର୍ବ କୋଣରେ ଆପଣଙ୍କର ଅଛି ତାକୁ ଯେତେ ତୁରନ୍ତ ଭାଙ୍ଗିବେ, ବାସ୍, ଯେତେ ଜଲ୍ଦି ଭାଙ୍ଗିବେ ସେଟା ସେତେ ଭଲ।
ଆଜ୍ଞା, ପୁରୁଣା ଲାଟ୍ରିନ୍ଟା।
ମୁଁ ଆପଣଙ୍କୁ ଆପଣଙ୍କ ଘରର ସୂତ୍ର ବତାଉଛି। ଆପଣଙ୍କ ଘରର ଏପଟ କୋଣ ହେଉଛି ଦକ୍ଷିଣ, ଏପଟ କୋଣ ହେଉଛି ପଶ୍ଚିମ। ତାମାନେ ସାମ୍ନାର ପୁରା ବାହୁ ହେଉଛି ଦକ୍ଷିଣ ପଶ୍ଚିମ।
ଆଜ୍ଞା।
ଆମେ ଯେତେବେଳେ ସାମ୍ନାର ଲେଫ୍ଟ, ମାନେ ଏମିତି ଆମେ ଛିଡ଼ା ହେଇଛେ, ବାଁ ପଟକୁ ଆମେ ଯାଉଛେ, ବାଁ ପଟର ପୁରା କାନ୍ଥ ହେଉଛି ଅଗ୍ନି।
ଆଜ୍ଞା।
ଆମ ପଛ ଭାଗ ହେଉଛି ଐଶାନ୍ୟ, ପୁରା କାନ୍ଥ।
ଆଜ୍ଞା।
ଆମର ଡାହାଣ ପଟ ହେଉଛି ବାୟବ୍ୟ କୋଣ। ସେଇ ସୂତ୍ରରେ ଆପଣଙ୍କ ଘରର ଯେଉଁ ଦିଗରେ ବି ଆମେ ଏଣ୍ଟ୍ରି କରୁଛେ, ସେ ଦିଗଟି ସମ୍ପୂର୍ଣ୍ଣ ଭାବେ ନୈଋତ୍ୟ କୋଣ ବିମୁଖୀ ଅଛି।
ଆଜ୍ଞା।
ଆଉ ନୈଋତ୍ୟ କୋଣ ଏଣ୍ଟ୍ରାନ୍ସ ଥିଲେ ସେ ଘରେ ପ୍ରଥମ କଥା ଆଗ ଫିନାନ୍ସିଆଲ ଅବଷ୍ଟାକଲ ହୁଏ, ଆର୍ଥିକ ଦିଗ ଠିକ୍ ରହେନି, କୌଣସି ଇନକମ୍ର ସ୍ରୋତ ସ୍ଥିର ଭାବେ ଆମ ପାଖରେ ପହଞ୍ଚି ପାରେନି। ଇଏ ଅନୁଭବ ହୁଏ ନା ହୁଏନି?
ଆଜ୍ଞା।
ଆଉ ସବୁବେଳେ ଗୋଟେ ନକାରାତ୍ମକ ଚିନ୍ତା ତମ ମୁଣ୍ଡରେ ପଶିବ ଯେ ମୋତେ ଏ ଘରେ ରହିବାର ନାହିଁ।
ଆଜ୍ଞା।
ସବୁବେଳେ ଗୋଟେ ଆପଣଙ୍କ ଭିତରେ ଗୋଟେ ଅସଜଡ଼ାପଣଟେ ତିଆରି ହେବ।
ନର୍ଥ ଇଷ୍ଟ ଜୋନ୍ର ଲାଟ୍ରିନ୍କୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ସାରିଲା ପରେ ଆପଣ ଯେଉଁ ଦୁଇଟି ରୁମ୍ କରିଛନ୍ତି, ଯେଉଁଠି ଠାକୁର ଘର କରିଛନ୍ତି, ଗୋଟେ ବଡ଼ ରୁମ୍ଟେ, ବେଡ଼ରୁମ୍ଟେ ଠାକୁର ଘର ପାଖରେ ଅଛି। ମୁଁ ଆଡ଼ଭାଇସ୍ ଦେବି ସାର୍ ଯେ ଆପଣ ସେଇ ଯେଉଁ ବଡ଼ ରୁମ୍ଟି ଅଛି, ସେଇ ବଡ଼ ରୁମ୍ର ଗୋଟେ ଏଣ୍ଟ୍ରାନ୍ସଟିଏ ବାରି ପଛପଟକୁ କରନ୍ତୁ। ବାରି ପଛପଟକୁ କରିକି ବାରି ପଛପଟରେ ଯେଉଁ ଅସନା ଜାଗା ଅଛି, ପୁରା ଅସନା ହେଇ ପଡ଼ିଛି, ସେଟା ଆପଣଙ୍କ ଜାଗା ତ?
ଆଜ୍ଞା।
ସେଟା ପୁରା ସଫା କରିବେ।
ଆଜ୍ଞା।
ପୁରା ସଫା କରି ମିନିମମ୍ 108ଟି ତୁଳସୀ ଗଛ ନିଶ୍ଚୟ ଲଗେଇବେ।
ଆଜ୍ଞା।
ଯେତେବେଳେ ତୁଳସୀ ଗଛ ବୃଦ୍ଧି ପାଉଛନ୍ତି, ତୁଳସୀ ଗଛର ଯେତିକି ଜଟା ବାହାରିବେ ତାକୁ ଶିବଙ୍କୁ ଅର୍ପଣ କରିବେ। ଜଟା, ତୁଳସୀ ପତ୍ର ନଥିବ, କାରଣ ତୁଳସୀ ପତ୍ର ଶିବଙ୍କୁ ଦିଅନ୍ତିନି।
ଜଟା।
ସମଗ୍ର ଓଡ଼ିଶାରେ ବା ଭାରତବର୍ଷରେ ଗୋଟିଏ ଜାଗାରେ ଶିବଙ୍କୁ ତୁଳସୀ ଦିଆଯାଏ, ସେଟା ହେଉଛି ବାବା ଲିଙ୍ଗରାଜ, ଯେଉଁଠି ହର ହରିଙ୍କର ଭେଟ ହେଇଛି। ସେଠି ମାନ୍ୟତା ଅଛି ଯେ ଆମେ ଲିଙ୍ଗ ଉପରେ ଯେ ଅବସ୍ଥାନ କରନ୍ତି ସେ ହେଉଛନ୍ତି ଶାଳଗ୍ରାମ ଏବଂ ପରିଧିରେ ରହିଲେ ଶିବ। ତ ଶିବ ସେଇଠି କେବଳ ତୁଳସୀ ପତ୍ର ଦିଆ ହେଇପାରେ। ତୁଳସୀ ପତ୍ର ପ୍ରତି ମଙ୍ଗଳବାର କିମ୍ବା ଶନିବାର ଦିନ 108ଟି ଲେଖା ଆପଣ ହନୁମାନଜୀଙ୍କୁ ଅର୍ପଣ କରିବେ।
ଆଜ୍ଞା।
ଇଏ କ୍ରିୟାକୁ ପୁରା ତୁଳସୀ ଗଛ ସଜୀବ ଥିଲା ପର୍ଯ୍ୟନ୍ତ ଆପଣ କରିବେ।
ଆଜ୍ଞା।
ଏଇଟା ମିନିମମ୍ ବର୍ଷେ 2 ବର୍ଷ ରେଗୁଲାରଲି କରିବା ଦରକାର। ତାପରେ ସେ ଗଛରୁ ମଞ୍ଜି ପଡ଼ିବେ, ପୁଣି ତୁଳସୀ ଗଛ ହେବ। ଏମିତି 2-3 ବର୍ଷ ପର୍ଯ୍ୟନ୍ତ ବାରି ପଛକୁ କେବଳ ତୁଳସୀ ବଣ ଆପଣ ରଖିବେ।
ଆଜ୍ଞା।
ଆମେ ଆମ ବାଡ଼ିରେ ତୁଳସୀ ଫୁଲ ଗଛ ଏଇଥିପାଇଁ ଲଗାଏ ଯେ ଆମ ମାଟିର ନକାରାତ୍ମକ ଶକ୍ତି ଫୁଲ ହେଇ ପତ୍ର ହେଇ ଯେତେବେଳେ ଉପରେ ଫଳୁଛି ବା ଫୁଟୁଛି, ଆମେ ତାକୁ ନେଇ ଠାକୁରଙ୍କୁ ଅର୍ପଣ କଲେ ସେଇଠି ଆମେ ଆମ ଘରର ନକାରାତ୍ମକ ଉର୍ଜାକୁ ଦେଲେ ସକାରାତ୍ମକ ଉର୍ଜାକୁ ଧରିକି ଆସିଲେ। ତ ଇୟାର ପ୍ରଥମ ସୂତ୍ର ହେଲା ଆମେ ପୁରା ତୁଳସୀ ବଣଟେ କରିବା। କରିସାରିଲା ପରେ ଆମେ ଏଇ ପ୍ରକ୍ରିୟା ଯଦି ଯାଉଛେ, ମାଟି ଶୁଦ୍ଧ ହେଇଗଲା। ଆପଣଙ୍କର ଯେଉଁ ପଟେ କୂଅ ଅଛି, କୂଅଟି ସମ୍ପୂର୍ଣ୍ଣ ଭୁଲ ବୋଲି ଆମେ କହିବାନି। କାହିଁକି ନା ସୂତ୍ର ଦୃଷ୍ଟିରୁ ତାହା ନୈଋତ୍ୟ କୋଣ ନୁହେଁ, ସୂତ୍ର ଦୃଷ୍ଟିରୁ ତାହା ହେଉଛି ବାୟୁ କୋଣ। କିନ୍ତୁ ସେଇଠି କୂଅ ରହିଲେ ଆପଣଙ୍କ ବୈବାହିକ ଜୀବନ ଉପରେ ଖରାପ ପ୍ରଭାବ ପକାଏ।
ଆଜ୍ଞା।
କାରଣ ଯେହେତୁ ଏହା ବିଦିଶା, ବିଦିଶା ସୂତ୍ର ଦୃଷ୍ଟିରୁ ତାହା ସମ୍ପୂର୍ଣ୍ଣ ଭାବରେ ବାୟୁକୋଣ ନୁହେଁ, ପଶ୍ଚିମ ଦିଗ ସଂଲଗ୍ନ ଭାବେ ସେ କୂଅଟି ଅଛି। ତ ପଶ୍ଚିମ ଦିଗର ସଂଲଗ୍ନ କୂଅ ରହିଲେ ଗୁରୁ ଚଣ୍ଡାଳ ଦୋଷ ତିଆରି କରେ, ପିତୃଦୋଷ ତିଆରି କରେ। ଆଉ ସାଉଥ ୱେଷ୍ଟ ଜୋନ୍ର ଏଣ୍ଟ୍ରାନ୍ସ ରହିଲେ ତାହା ମଧ୍ୟ ପିତୃଦୋଷ ତିଆରି କରେ। ତା ଦ୍ୱାରା କ'ଣ ହୁଏ ନା ଆପଣଙ୍କର ବୈବାହିକ ଜୀବନ ଉପରେ ଖରାପ ପ୍ରଭାବଟି ସେ ପକାଏ। ତେଣୁକରି ଆପଣଙ୍କୁ ମୁଁ ଆଡ଼ଭାଇସ୍ ଦେବି ଯେ ଆପଣ ଯେଉଁପଟେ ତୁଳସୀ ବଣ କରିବାର ଆଡ଼ଭାଇସ୍ଟି ମୁଁ ଦେଲି, ସେଇ ଦିଗକୁ ଘରର ଏଣ୍ଟ୍ରାନ୍ସ କରି ଏପଟ ଏଣ୍ଟ୍ରାନ୍ସକୁ ବନ୍ଦ କରି ଯଦି ଆପଣ ସେପଟେ ଆଉ ଗୋଟିଏ କୂଅ କିମ୍ବା ନଳକୂପକୁ ଅବସ୍ଥାନ କରାନ୍ତି, ତେବେ ଆପଣଙ୍କ ଏ ଘରୁ ପରମାନେଣ୍ଟ ଭାବରେ ବୈବାହିକ ଦୋଷ ଦୂର ହେବ, ପିତୃଦୋଷ ମଧ୍ୟ ଦୂର ହେବ। ତ ଗୋଟେ ପାଣିର ସ୍ରୋତଟିଏ ସେପଟେ ନିହାତି କରିବା ଦରକାର। ଆପଣଙ୍କ ପାଖରେ ଆଉ ଗୋଟେ ଅପସନ୍ ମଧ୍ୟ ମୁଁ ଦେଉଛି। ଯଦି ଆମେ ବିଳମ୍ବରେ ତାହା କରୁଛେ, ଏତେ ଜଲ୍ଦି ତାହା ସମ୍ଭବ ହେଉନି। ଆଜିକାଲି ଆପଣଙ୍କର ବନସାଇ ବା ନର୍ସରୀରେ ପଦ୍ମ, କଇଁ ଫୁଲ ଫୁଟୁଥିବାର ଆମେ ଦେଖୁଛେ କୁଣ୍ଡରେ। ତ ଆମେ ମାଟିର ନନ୍ଦ କିମ୍ବା ସିମେଣ୍ଟର ନନ୍ଦରେ କୂଅ କୂପ ଆକାରରେ କରିକି ତା ଦେହରେ ମାଟି ତଳେ ରଖିକି ଯଦି ପଦ୍ମ ଫୁଲ କିମ୍ବା କଇଁ ଫୁଲ ଆମେ ଲଗାଏ ସେଇପଟ ଦିଗରେ ଏବଂ ତାହା ଫୁଟେ, ତାକୁ ନେଇ ମା ଲକ୍ଷ୍ମୀଙ୍କୁ ଅର୍ପଣ କରେ ବା ଶିବଙ୍କୁ ଅର୍ପଣ କରେ ବା ବିଷ୍ଣୁଙ୍କୁ ବି ଅର୍ପଣ କରେ, କାରଣ ପଦ୍ମ ଫୁଲ ଆମେ ସମସ୍ତଙ୍କୁ ଦେଇପାରିବା। ଦେବୀଙ୍କର ବେଶୀ ପ୍ରିୟ ହେଉଛନ୍ତି ପଦ୍ମ ଫୁଲ, ଦେବୀଙ୍କୁ ଆମେ ଅର୍ପଣ କରେ, ତେବେ ତାହା ଆପଣଙ୍କର ଏ ଜାଗାରୁ ପିତୃଦୋଷକୁ ନଷ୍ଟ କରିବା ସହିତ ଆପଣଙ୍କ ବୈବାହିକ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଠିକ୍ କରିଦେବ ବୋଲି ସୂତ୍ର ହିସାବରେ କଥା। ଦ୍ୱିତୀୟ ଭାବରେ ଆମେ ଆସୁଛେ ଠାକୁରଙ୍କ ପାଖକୁ। ଆପଣଙ୍କ ଘରର ଠାକୁର ଘର ଏବଂ ଆପଣଙ୍କ ଘରର ରୋଷେଇ ଘରକୁ ଠିକ୍ କରିବେ। ଗୋଟିଏ ଘରେ କିଛି ବାସ୍ତୁ ଦୋଷ ନାହିଁ। ଯଦି ସେ ଘରେ ଦକ୍ଷିଣ କିମ୍ବା ପଶ୍ଚିମ ଦିଗକୁ ମୁହଁ କରି ସବୁବେଳେ ରୋଷେଇ କରାହୁଏ, ତାହେଲେ ସେ ଘରକୁ ଦୁର୍ଭାଗ୍ୟ ଆସିବ ହିଁ ଆସିବ। ତ ଆପଣ କ'ଣ କରିଛନ୍ତି ନା ଦକ୍ଷିଣ ଆଉ ପଶ୍ଚିମ, ତ ଆପଣ ଯେଉଁ ପଶ୍ଚିମ, ଦକ୍ଷିଣ ଆଉ ପୂର୍ବ ଆଗ୍ନେୟ କୋଣ ଯେଉଁ ସଂଲଗ୍ନ ରହିଲା, ଆପଣ ଯେଉଁ ଦିଗକୁ ମୁହଁ କରି ରୋଷେଇ କରୁଛନ୍ତି ତାହା ହେଉଛି ନୈଋତ୍ୟ କୋଣ।
ଆଜ୍ଞା, ଏପଟ।
ତ ଏ ଦୁଇଟା ଯାକ ଦିଗ ନକାରାତ୍ମକ। ତ ମୁଁ ଆପଣଙ୍କୁ ଆଡ଼ଭାଇସ୍ ଦେବି ଆଇଦର ଉତ୍ତର ପୂର୍ବ ନହେଲେ ଦକ୍ଷିଣ ପୂର୍ବ, ବାସ୍ ଏ ଦୁଇଟା ଦିଗରୁ ଗୋଟିଏ ଦିଗକୁ ଆପଣ ମୁହଁ କରି ରୋଷେଇ କରିବାର ବ୍ୟବସ୍ଥାଟେ କରନ୍ତୁ। କିନ୍ତୁ ଯେଉଁ ଜାଗାରେ ଆପଣ ଫ୍ରିଜ୍ ରଖିଛନ୍ତି, ଯଦି ସେଇଠି ରୋଷେଇ ଘରଟେ କରାହେଇପାରେ ତାହେଲେ ଭଲ ହୁଅନ୍ତା। କାରଣ ସାମ୍ନାର ଯେଉଁ ଦିଗଟି ତକ ରହିଲା ସେଇଟା ହେଉଛି ଅନ୍ଧାରର ଦିଗ, ଡାର୍କ ଜୋନ୍, ଯେଉଁଠି ଲାଇଟ୍ ଜଳାଇବା କଥା ନାହିଁ। ଯେତେ ଅନ୍ଧାର ରହିବ ସେତେ ଭଲ। ଯେଉଁ ଜାଗାରେ ଫ୍ରିଜ୍ ରଖିଛନ୍ତି ସେଟା ହେଉଛି ରୋଷେଇ ଘରର ଦିଗ, ରୋଷେଇ ଘରର କଥା। ଯେଉଁ ଜାଗାରେ ଆପଣ ରୋଷେଇ ଘର କରିଛନ୍ତି ସେଟା ହେଉଛି ଆପଣଙ୍କର ଷ୍ଟୋର ରୁମ୍, ଆପଣ ଜିନିଷପତ୍ର ସବୁ ରଖିପାରିବେ।
ଯେଉଁ ଘରେ ଆପଣ ଠାକୁର ରଖିଛନ୍ତି, ଠାକୁରଙ୍କୁ ଯେଉଁ କାନ୍ଥରେ ରଖିଛନ୍ତି, କାରଣ ଏଇଠି କାନ୍ଥ ଗୁଡ଼ାକ ଗୋଟେ ଦିଗ ହେଇଗଲା, ତ ସେଇଟା ହେଲା ଅଗ୍ନିକୋଣର ଦିଗ। ଏଠି ଠାକୁରଙ୍କ ସପୋର୍ଟ ଆପଣ କିଛି ପାଇବେନି। ତ ଆପଣ କ'ଣ କରିବେ ନା, ଉତ୍ତର ପୂର୍ବ ଦିଗ ପଟକୁ ଯେଉଁ ପଟକୁ ଝରକା କରିଛନ୍ତି, ସେ ଝରକାଟିକୁ ବନ୍ଦ କରି ସେଠି ଯଦି ଗୋଟିଏ ପିଣ୍ଡିଟିଏ, ଛୋଟିଆ ପିଣ୍ଡିଟିଏ ନିର୍ମାଣ କରି ଠାକୁରଙ୍କୁ ବସାନ୍ତି, ତାହା ଆପଣଙ୍କ ପାଇଁ ଶୁଭ ଦୃଷ୍ଟି ରଖିବ। ଆପଣ କେତେ ଠାକୁର ରଖିଛନ୍ତି ତା ଭିତରେ, କିନ୍ତୁ ଆପଣଙ୍କ ପାଇଁ ବର୍ତ୍ତମାନର ଆବଶ୍ୟକତା ହେଲା ଯେ ଭଗବାନ ଗଣେଶଙ୍କର ମାର୍ବଲ ମୂର୍ତ୍ତିଟିଏ, ଦେନ୍ ଶିବ ପାର୍ବତୀଙ୍କର ବିବାହ ଫଟୋ, ଲକ୍ଷ୍ମୀ ନୃସିଂହଙ୍କର ଫଟୋ, ଏ ତିନୋଟି ଫଟୋର ପୂଜାର୍ଚ୍ଚନା ଆପଣଙ୍କୁ କରିବା ଦରକାର। ଯଦି ଆପଣ କରୁଛନ୍ତି ତାହେଲେ ତାହା ଠିକ୍ ହେବ। ଆପଣ ତ ପୂଜାପୂଜି କରନ୍ତି, ଆପଣ ତ ପୂଜା ପାଠରେ ଜାଣିଛନ୍ତି ପୂଜା ପାଠ। ମୁଁ ଆପଣଙ୍କୁ ଆଡ଼ଭାଇସ୍ ଦେବି ଯେ ଶ୍ରୀ ସୂକ୍ତ, ରୁଦ୍ରାଷ୍ଟାଧ୍ୟାୟୀ, ତା ସହିତ ଆପଣଙ୍କର ଯେଉଁଟା ଆମେ କହୁଛେ ସପ୍ତଶତୀ ଚଣ୍ଡୀ, ଏ ତିନୋଟି ପାଠ ହେବା ଏ ଘରେ ଦରକାର। ସପ୍ତଶତୀ ଚଣ୍ଡୀ ମାସକୁ ଥରେ ପୂର୍ଣ୍ଣ ପାଠ କରିବେ। ରୁଦ୍ରାଷ୍ଟାଧ୍ୟାୟୀ ଘରେ ଗୋଟେ ବୃଦ୍ଧାଙ୍ଗୁଳି ପରିମିତ ଶିବଲିଙ୍ଗଟିଏ ସ୍ଥାପନ କରିକି ଆପଣ ମାସକୁ ଥରେ ରୁଦ୍ରାଷ୍ଟାଧ୍ୟାୟୀ ପାଠ କରି ଗଙ୍ଗାଜଳ ଅର୍ପଣ କରିବେ। ଏବଂ ଯେଉଁ ଲକ୍ଷ୍ମୀ ନୃସିଂହ ରହିଲେ, ନୃସିଂହଙ୍କର ବହୁତ ସାରା କବଚ ସ୍ତୋତ୍ର ଆସେ, ଆପଣ ବେଳେବେଳେ ତାଙ୍କୁ ସେଇଟା ପାଠ କରିବେ। ରୁଦ୍ରାଷ୍ଟାଧ୍ୟାୟୀ ପାଠ କଲେ ଏଇଟା ବିବାହ ଦୋଷକୁ ଦୂର କରିବ। ଆପଣ ଯଦି ସପ୍ତଶତୀ ଚଣ୍ଡୀର ପାଠ କରୁଛନ୍ତି, ଏହା ମାଟି ଦୋଷକୁ ଦୂର କରିବ। ଏବଂ ଆପଣ ଲକ୍ଷ୍ମୀ ନୃସିଂହଙ୍କର ଯେକୌଣସି ସ୍ତବ ମନ୍ତ୍ର ପାଠ କଲେ, କିଛି ନହେଲେ ନାହିଁ, ଓମ୍ ଉଗ୍ରବୀର ମହାବିଷ୍ଣୁ ପ୍ରସନ୍ନଂ ଜ୍ୱଳନ୍ତଂ ମୁଖ ନୃସିଂହଂ ଭୀଷଣ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ମୁଖ୍ୟ ନମାମ୍ୟହಂ, ସେ ମନ୍ତ୍ରକୁ ମଧ୍ୟ ଆପଣ ଜପ କଲେ ଆପଣଙ୍କର ସବୁ ଦୋଷ ଦୂର ହେବ। କାର୍ଯ୍ୟକ୍ରମ ସାରିବାର ସମୟ ହେଇସାରିଲାଣି। କାର୍ଯ୍ୟକ୍ରମ ଶେଷରେ କ'ଣ କହିବେ?
ନାଇଁ ସାର୍, ଆପଣ ଆସିଲେ ବହୁତ ମାନେ ୟାକୁ କରିବି ସବୁ ଆପଣଙ୍କ କଥା ମାନି ଆପଣ।
ଦର୍ଶକ ବନ୍ଧୁ, ସମୟ ହେଇସାରିଛି, ଆମେ ଭାଇଙ୍କ ସହିତ କଥାକୁ ଏଇଠି ରଖିବା। ଅନେକ ଭଲ ପାଇବା ଚିଠି, ତା ଭିତରେ 10 ଜଣଙ୍କ ନାଁ ପଢ଼ିବା। 1, ସମୀର ଷଡ଼ଙ୍ଗୀ ଯାଜପୁର, ଶର୍ମିଷ୍ଠା ସାମନ୍ତରାୟ କଟକ, ତ୍ରିଲୋଚନ ପଣ୍ଡା କେନ୍ଦ୍ରାପଡ଼ା, ଦୀପକ ବହିଦାର ଯାଜପୁର, ରବୀନ୍ଦ୍ର ପ୍ରସାଦ ମହାପାତ୍ର ପୁରୀ, ଗୁରୁପ୍ରସାଦ ମିଶ୍ର ଯାଜପୁର, ସୁନୀତା ଦାସ ଯାଜପୁର, ସୀମା ମହାନ୍ତି ଜଗତସିଂହପୁର, ସୌଭାଗ୍ୟ ରଞ୍ଜନ ଦାସ କଟକ, ତପନ କୁମାର ବଳ ଯାଜପୁର। ସମସ୍ତଙ୍କୁ ଧନ୍ୟବାଦ ଯେ ଆପଣମାନେ ଆମ କାର୍ଯ୍ୟକ୍ରମ ଦେଖନ୍ତି ଏବଂ ପତ୍ର ବି ଲେଖିଛନ୍ତି। ଆମେ ପହଞ୍ଚିବୁ ଆପଣଙ୍କ ପାଖରେ ସମୟ ସୁଯୋଗ ହିସାବରେ। ତ ଆଜିର କାର୍ଯ୍ୟକ୍ରମ ତ ଆପଣ ଦେଖି ସାରିଥିବେ। ତ ଆମେ ପୁରା କଥାକୁ ଦେଖି ସାରିଲା ପରେ, ସମାଧାନର ସୂତ୍ରରେ ପହଞ୍ଚି ସାରିଲା ପରେ ମଧ୍ୟ ଏଇ କଥା କହିବୁ ଯେ ଈଶ୍ୱର ଇଚ୍ଛା କରନ୍ତୁ ଏ ଘରକୁ ପୁଣି ଖୁସି ଆସୁ, ପୁଣି ଆନନ୍ଦରେ ପୁରୁ ଏ ଘର ଏବଂ ଏ ଘରେ ପୁଣି ଥରେ ଖୁସିର ମାହୋଲ ତିଆରି ହେଉ। ଏ କାମନା ସହିତ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଦେଖା ହେବା ଆସନ୍ତା ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।